ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ଅନେକ ସମସ୍ୟା ଆସିଥାଏ। ସବୁ ସମସ୍ୟାକୁ ସମାଧାନ ପାଇଁ କିଛି ନା କିଛି ସମାଧାନ ମଧ୍ୟ ରହିଥାଏ। ତେବେ ଲୋକେ କୁହନ୍ତି, ନିଜ ଭାଗ୍ୟ ନିଜ ହାତରେ ଥାଏ। ସମସ୍ତେ କହିଥାନ୍ତି, ନିଜ ହାତର ରେଖା ସବୁ କହିଥାଏ। ତେବେ ବ୍ୟକ୍ତି ଜନ୍ମ ହେବା ସହିତ ନିଜ ହାତର ରେଖା ଲେଖିକି ଆଣିଥାଏ। ହାତରେ ଅନେକ ରେଖା ରହିଛି, ସେ ରେଖାରୁ ହିଁ ଜଣାପଡ଼େ ନିଜ ଭାଗ୍ୟ ବିଷୟରେ। ତେବେ ଆସନ୍ତୁ ଜାଣିବା ହାତରେ ଅର୍ଦ୍ଧଚନ୍ଦ୍ର ଥିଲେ କ'ଣ ହୋଇଥାଏ। ସମସ୍ତଙ୍କ ହାତର ରେଖା ଅଲଗା ଅଲଗା ହୋଇଥାଏ। କାହାର ହାତର ରେଖା ସିଧା ହୋଇଥାଏ ତ କାହାର ତଳ ଉପର ହୋଇ ରହିଥାଏ, ତ କାହାର ପୁଣି ଅଧା ଚନ୍ଦ୍ର ହୋଇଥାଏ। ହାତର ରେଖା ତିନି ପ୍ରକାର ହୋଇଥାଏ। କିଛି ଲୋକଙ୍କ ହାତରେ ଅର୍ଦ୍ଧଚନ୍ଦ୍ର ହୋଇଥାଏ, ସେହି ଲୋକ ବହୁତ ଭଲ ହୋଇଥାନ୍ତି। ନିଜ ଜୀବନରେ ବହୁତ କିଛି କରିବାକୁ ଚାହିଁଥାନ୍ତି। ସବୁ କାର୍ଯ୍ୟରେ ସଫଳ ହେବାକୁ ବହୁତ ପସନ୍ଦ କରନ୍ତି। ଏହି ଲୋକ ଭଲ ପାଇବାକୁ ବହୁତ ଇଚ୍ଛୁକ ହୋଇଥାନ୍ତି, କିନ୍ତୁ ନିଜ ଭଲ ପାଇବାକୁ କାହା ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ଲୋକ ଯେତେ ବି ସମସ୍ୟା ଆସୁ, ତାକୁ ସାମ୍ନା କରିବାରେ ଡରନ୍ତି ନାହିଁ। କିଛି କାମ କରିବାକୁ ବହୁତ ଆଗ୍ରହ ହୋଇଥାନ୍ତି। ସବୁ କାର୍ଯ୍ୟ ଅତି ସହଜରେ କରିପାରନ୍ତି। କୌଣସି କାର୍ଯ୍ୟକୁ ସଫଳ ହେବା ଯାଏଁ ଚେଷ୍ଟା କରିଥାନ୍ତି। କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସବୁବେଳେ ସତ୍ୟପ୍ରେମୀ ହୋଇଥାନ୍ତି। କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଚାହିଁଥାନ୍ତି। ନିଜେ ଖୁସି ରୁହନ୍ତି ଓ ପରିବାର ବା ଅନ୍ୟ ଲୋକଙ୍କୁ ଖୁସି ରଖିବାକୁ ବହୁତ ପସନ୍ଦ କରନ୍ତି। ଯେଉଁ ଲୋକଙ୍କର ହାତର ରେଖା ସିଧା ହୋଇଥାଏ, ଏହି ଲୋକ ବହୁତ ଶାନ୍ତ ଓ ସରଳ ସ୍ୱଭାବର ହୋଇଥାନ୍ତି। ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। କୌଣସି ବି କାର୍ଯ୍ୟକୁ ଅତି ସହଜରେ କରିପାରନ୍ତି। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହିଁଥାନ୍ତି, ସେଥିରେ ସଫଳ ହେବା ଯାଏଁ ଚେଷ୍ଟା କରିଥାନ୍ତି। ଆପଣ ସବୁ ଜାଣିଥାନ୍ତି, କିନ୍ତୁ କାହା ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ ଲୋକଙ୍କର ହାତର ରେଖା ମିଶି ନଥାଏ, ଏହି ଲୋକ ବୟସ୍କ ଲୋକଙ୍କ ସହ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ନିଜ ପରିବାର ସହିତ ରହିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ସବୁ କାର୍ଯ୍ୟରେ ପରିବାର ସହମତି ଖୋଜିଥାନ୍ତି। ଏହି ଲୋକଙ୍କୁ କୌଣସି ଫରକ ପଡ଼ିନଥାଏ ଯେ ବାହାର ଲୋକ କ'ଣ କହୁଛନ୍ତି। ବାହାର ଲୋକ ଯାହା କହିଲେ ମଧ୍ୟ ସେମାନେ ଶୁଣନ୍ତି ନାହିଁ। ସବୁବେଳେ ନିଜ କାମରେ ଧ୍ୟାନ ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।